ବ୍ରଦର୍ସଙ୍କ ଘନିଷ୍ଠ ସହଯୋଗୀ ଓ ବିଜନେସ୍ ପାର୍ଟନର ଭୋଲା ଭଗତ ଗିରଫ। ଉତ୍ତରପ୍ରଦେଶରୁ ଧରିଲା ପୁଲିସ। ଗ୍ୟାଙ୍ଗର ଅଧିକାଂଶ କଳା କାରବାରରେ ସମ୍ପୃକ୍ତ ଥିବା ଅଭିଯୋଗ। ଏସ୍ମା ଲାଗୁ ସତ୍ତ୍ୱେ 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ଧର୍ମଘଟ ଜାରି। ବଲାଙ୍ଗୀରରେ 2 ଗିରଫ। କିଛି ଜିଲ୍ଲାରେ ରୋଗୀ ସେବା ପ୍ରଭାବିତ। ଆନ୍ଦୋଳନ ପ୍ରତ୍ୟାହାର ପାଇଁ ସରକାରଙ୍କ ଅପିଲ। କଟକ ଶିଶୁ ଭବନ ଶିଶୁ କନ୍ୟା ଚୋରି ଅଭିଯୋଗ ଘଟଣାର ପର୍ଦ୍ଦାଫାଶ। ନାଟକ କରିଥିଲା ମା। ଶିଶୁର ମୃତ୍ୟୁ ପରେ କୂଅରେ ଫିଙ୍ଗି ଦେଇଥିବା ପୁଲିସକୁ ବୟାନ। 5 ଅଟକ। ରାଜ୍ୟ ବିମାନ ସେବା କ୍ଷେତ୍ରକୁ ଧକ୍କା। ଆରମ୍ଭର ମାତ୍ର 2 ମାସ ପରେ ବନ୍ଦ ହେବ ଏୟାର ଓଡ଼ିଶା। ରାଜ୍ୟ ସରକାରଙ୍କ ସର୍ତ୍ତ ପାଳନ କରିନଥିବା ଦର୍ଶାଇ ନିଷ୍ପତ୍ତି ନେଲା କମ୍ପାନୀ। ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଖବର ଅଭିଯାନ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ଆନ୍ଧ୍ରର ପୋଲାଭରମ ପରେ ଛତିଶଗଡ଼ର ଲରା, ଝାରସୁଗୁଡ଼ାର 6ଟି ପଞ୍ଚାୟତ ପାଇଁ କାଳ ହେବ ଏନ୍ଟିପିସିର ତାପଜ ବିଦ୍ୟୁତ ପ୍ରକଳ୍ପ। କାହାରି ନିଘା ନାହିଁ, ଆଶଙ୍କାରେ ସ୍ଥାନୀୟ ଲୋକେ। ଏବଂ ହୀରାକୁଦ ଡ୍ୟାମ୍ର ସୁରକ୍ଷା ଚିନ୍ତା। ଡ୍ୟାମ୍ ଉପରମୁଣ୍ଡର ଅଣ୍ଡର ୱାଟର ସର୍ଭେ କେନ୍ଦ୍ରୀୟ ଜଳସମ୍ପଦ ବିଭାଗର ବିଶେଷଜ୍ଞ କରୁଛନ୍ତି ଅନୁଧ୍ୟାନ। ଡି ବ୍ରଦର୍ସଙ୍କ ଘନିଷ୍ଠ ସହଯୋଗୀ ତଥା ବିଜନେସ୍ ପାର୍ଟନର ଭୋଲା ଭଗତ ଗିରଫ। ତାକୁ ଉତ୍ତରପ୍ରଦେଶରୁ ଧରିଛି କମିଶନରେଟ୍ ପୁଲିସ। କଟକରୁ ଯାଇଥିବା କମିଶନରେଟ୍ ପୁଲିସର ସ୍ୱତନ୍ତ୍ର ଟିମ୍ ଉତ୍ତରପ୍ରଦେଶ ପୁଲିସ ସହାୟତାରେ ତାକୁ କାନପୁରରୁ ଗିରଫ କରିବାରେ ସଫଳ ହୋଇଛି। ଭୋଲାକୁ କଟକ ଅଣାଯାଉଥିବା ପୁଲିସ କମିଶନର ୱାଇଭି ଖୁରାନିଆ ସୂଚନା ଦେଇଛନ୍ତି। ଭୋଲା ଡି ବ୍ରଦର୍ସଙ୍କ ଅଧିକାଂଶ କଳା କାରନାମାରେ ସମ୍ପୃକ୍ତ ଥିବା କୁହାଯାଉଛି। ଧଳ ସାମନ୍ତଙ୍କ ବେଆଇନ କାରବାର ସହ ଡିପୁ ଓ ଓମ୍ ହତ୍ୟାକାଣ୍ଡରେ ମଧ୍ୟ ସେ ଜଡ଼ିତ ଥିବା ସନ୍ଦେହ କରାଯାଉଛି। ଡିପୁ ଓ ଓମ୍ ମର୍ଡର କେସ୍ର ଗୁମର ଖୋଲିବା ପରେ ଭୋଲା ଫେରାର ହୋଇଯାଇଥିଲା। ତାକୁ ଧରିବା ପରେ ଡି ସାମ୍ରାଜ୍ୟର କଳା କାରବାର ସମ୍ପର୍କରେ ପୁଲିସକୁ ଅନେକ ତଥ୍ୟ ମିଳିବା ଆଶା କରାଯାଉଛି। ଗୋଟିଏ ପଟେ କାର୍ଯ୍ୟବନ୍ଦ ଆନ୍ଦୋଳନ, ଅନ୍ୟପଟେ ଏସ୍ମା ଲାଗୁ। ଏକ ପ୍ରକାର ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି ଆନ୍ଦୋଳନକାରୀ 108 ଆମ୍ବୁଲାନ୍ସ କର୍ମଚାରୀ ଓ ରାଜ୍ୟ ସରକାର। ଉଭୟ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଫଳରେ କିଛି ଜିଲ୍ଲାରେ ରୋଗୀ ସେବା ପ୍ରଭାବିତ ହେଲାଣି। ଏସ୍ମା ବଳରେ ବଲାଙ୍ଗୀର ଜିଲ୍ଲାରେ 2 ଜଣଙ୍କୁ ଗିରଫ କରାଯାଇଛି।
ମେଡିକାଲ ପରିସରରେ ନୁହେଁ, ଥାନା ସାମ୍ନାରେ ଛିଡ଼ା ହୋଇଛି 108 ଆମ୍ବୁଲାନ୍ସ। ଆବଶ୍ୟକ ପଡ଼ିଲେ ପୋଲିସର ସହାୟତା ନେଇ ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିଯୁକ୍ତ ଅସ୍ଥାୟୀ କର୍ମଚାରୀଙ୍କ ମାଧ୍ୟମରେ ରୋଗୀଙ୍କୁ ଦିଆଯିବ ସେବା। ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ଏଭଳି ଚିତ୍ର। କାରଣ 2 ଦିନ ହେଲା 108 ଆମ୍ବୁଲାନ୍ସ କର୍ମଚାରୀ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି। ସେମାନଙ୍କର ଗୋଟିଏ ଜିଦ୍, ପ୍ରଥମେ ଦାବି ପୂରଣ କର, ପରେ ହଟିବ ଆନ୍ଦୋଳନ।
ଆଗରୁ 12,000 କହିଥିଲୁ, କିନ୍ତୁ ଏବେ 9,000କୁ ଆମେ କମ୍ପ୍ରମାଇଜ୍ କରିକିନା ଆସିଲୁଣି, କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ରାଜି ହେଉନାହାନ୍ତି। ତେଣୁ ଏଇ ଦାବିଟା ବି ମଧ୍ୟ ଆମର ମୁଖ୍ୟ ଦାବି ରହିଛି। ଯଦି ସରକାର ଆମ କଥା ନ ବୁଝିକି ଆମକୁ ଏସ୍ମାର ଧମକ ଦେଇକି ଆମକୁ ଦବାଇବାକୁ ଚେଷ୍ଟା କରିବେ, ତାହେଲେ ଆମେ ଜମା ଡରିବୁ ନାହିଁ ଏବଂ ଏଇ ଆନ୍ଦୋଳନ ଚାଲୁ ରହିବ।
ସକାଳ 10ଟାରେ ଆସିଲୁ, ଉପରକୁ ନିଶ୍ୱାସ ନେଉଛି, କ୍ଷୀର ଠିକରେ ପିଇ ପାରୁନାହିଁ। ଆଉ ଗାଡ଼ି ଆସିବେ ଆସିବେ ବୋଲି କହୁଛନ୍ତି, ଏ ଯାଏଁ ଗାଡ଼ି ଆସିନି। ବ୍ୟସ୍ତ ତ ଲାଗୁଛି, ବେଶ ଦୁଃଖ ଲାଗୁଛି।
ଆକର୍ଡିଂଲି ଆମର ସବୁ ଆରେଞ୍ଜମେଣ୍ଟ ଆମେ କରିଛୁ। ଡ୍ରାଇଭର ଜାଗାରେ ଆରଟିଓକୁ ମାଗିଥିଲୁ କିଛିଟା ଡ୍ରାଇଭର, ତା ଛଡ଼ା ଆମେ ବି ହେଭି ଲାଇସେନ୍ସ ଯେଉଁମାନଙ୍କର ଅଛି ସେମାନଙ୍କୁ ଆମେ ଆଇଡେଣ୍ଟିଫାଇ କରିକିରି ଏଇ ତାଙ୍କର ଦୁଇଟା ଯାକ ଆମ୍ବୁଲାନ୍ସରେ ଆମେ ସିଫ୍ଟ ୱାଇଜ୍ ତାଙ୍କର ଆମେ କରିଦେଇଛୁ ବ୍ୟବସ୍ଥା। ସେମାନେ ଅଛନ୍ତି ରେଗୁଲାରଲି, ସେମାନେ ତାଙ୍କର shift wise hand over taken over କରୁଛନ୍ତି।
ଆମେ ସବୁଗୁଡ଼ିକ ଗାଡ଼ି ନେଇକି ଥାନାରେ ରଖିଛୁ। ଥାନାରୁ ସେମାନେ କଲ୍ ପାଇକି ଯିବା ଆସିବା କରୁଛନ୍ତି। ଯଦି କିଛି ଅସୁବିଧା ହୁଏ, ତା ପାଇଁ ଉପଯୁକ୍ତ ପଦକ୍ଷେପ ନିଆଯିବ।
ସେପଟେ ଆନ୍ଦୋଳନକାରୀ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ବଲାଙ୍ଗୀର ଜିଲ୍ଲା ମୁରିବାହାଲ, ଝାରସୁଗୁଡ଼ା ଏବଂ ଭଦ୍ରକରେ ଆନ୍ଦୋଳନକୁ ସମର୍ଥନ କରି କାର୍ଯ୍ୟରେ ଯୋଗ ଦେଇନଥିବା କର୍ମଚାରୀଙ୍କୁ ଅଟକ ରଖାଯାଇଥିବା ସୂଚନା ଦେଇଛନ୍ତି ଏନ୍ଏଚ୍ଆର୍ଏମ୍ର ରାଜ୍ୟ ନିର୍ଦ୍ଦେଶିକା।
ବୁଡ଼ା ଜିଲ୍ଲାରେ ଡିଟେନ୍ ହେଇଥିଲେ, ବଲାଙ୍ଗୀରରେ ଡିଟେନ୍ ହେଇଛନ୍ତି, ଭଦ୍ରକରେ, ସୁନ୍ଦରଗଡ଼ରେ ଡିଟେନସନ୍ ହେଇଛି। ଆଉ ସବୁ ଜିଲ୍ଲାରେ ପୁଲିସ ବର୍ତ୍ତମାନ ତାଙ୍କର ଇଏ ଖୋଜୁଛି ଆଉ ତାଙ୍କୁ ଯାହାଙ୍କୁ ପାଉଛନ୍ତି ସେମାନେ ଡିଟେନ୍ କରିକି ଆରେଷ୍ଟ କରୁଛନ୍ତି।
ରାଜ୍ୟରେ ମୋଟ 420ଟି 108 ଆମ୍ବୁଲାନ୍ସ ରୋଗୀ ସେବାରେ ନିୟୋଜିତ ହୋଇଥିବା ବେଳେ ପ୍ରାୟ 3000 କର୍ମଚାରୀ ନିଯୁକ୍ତ ହୋଇଛନ୍ତି। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ, ଟିଟଲାଗଡ଼ରୁ ମାନସ ମହାନ୍ତି, ଭଦ୍ରକରୁ ତପନ ସ୍ୱାଇଁ ଏବଂ ଭୁବନେଶ୍ୱରରୁ ଥବୀର ସାମଲ ଓ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
2016-17 ଆର୍ଥିକ ବର୍ଷ ପାଇଁ ବିଜେଡି ସରକାର ବିଧାନସଭାରେ ଉପସ୍ଥାପନ କରିଥିବା ବଜେଟ୍ ଏକ ଫମ୍ପା ବଜେଟ୍, ଯାହାକି ରାଜ୍ୟର ଆର୍ଥିକ ସ୍ଥିତିକୁ ଦେବାଳିଆ କରିବ ବୋଲି ଅଭିଯୋଗ କରିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ଏକ ସାମ୍ବାଦିକ ସମ୍ମିଳନୀରେ ସେ ଅଭିଯୋଗ କରିଛନ୍ତି ଯେ ସରକାର ଆଣିଥିବା ବଜେଟ୍ ଅନ୍ତସାର ଶୂନ୍ୟ, ଏଥିରେ ବିକାଶ ପାଇଁ କୌଣସି ବ୍ୟବସ୍ଥା ନାହିଁ। ପ୍ରସାଦଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି।
ଏ ବଜେଟ୍ ଏକ ଫମ୍ପା ବଜେଟ୍।
ଅନ୍ତଃସାର ଶୂନ୍ୟ ବଜେଟ୍। ଏ ବଜେଟରେ ଓଡ଼ିଶା ବିକାଶ ପାଇଁ କୌଣସି ବ୍ୟବସ୍ଥା ନାହିଁ। ରାଜ୍ୟବାସୀଙ୍କ ହିତ ଏବଂ ରାଜ୍ୟର ସ୍ୱାର୍ଥ ଏ ପାଇଁ କୌଣସି ନିଷ୍ଠା ବା ଆନ୍ତରିକତା ତାର ବ୍ୟବସ୍ଥା ନାହିଁ, ତାର ଉଲ୍ଲେଖ ନାହିଁ।
ଏ ବଜେଟ୍ ଏକ ସଫଳ ବଜେଟ୍ ଏବଂ ଜନସାଧାରଣଙ୍କ ପାଇଁ ମାନବ ସମ୍ବଳର ବିକାଶ ପାଇଁ ଏ ବଜେଟ୍ରେ ବହୁତ ବ୍ୟବସ୍ଥା ରହିଛି। ଏଭଳି ଏକ ବଜେଟ୍ ଜନସାଧାରଣଙ୍କୁ ଆକୃଷ୍ଟ କରିଛି।
ବିଧାନସଭା ଶୂନ୍ୟକାଳରେ ଆଜି ପୁଣି ଉଠିଥିଲା ସହକାରୀ ଯନ୍ତ୍ରୀ ନିଯୁକ୍ତି ପ୍ରସଙ୍ଗ। ସ୍ୟାଣ୍ଡଙ୍କ ରହିତାଦେଶ ସତ୍ତ୍ୱେ ମୁଖ୍ୟମନ୍ତ୍ରୀ କିପରି ନିଯୁକ୍ତି ପତ୍ର ବାଣ୍ଟିଲେ ବୋଲି ପ୍ରଶ୍ନ କରିଥିଲେ ବିରୋଧୀ ଦଳ ନେତା Narasingha Mishra.
Of late Satyanand Champatray, ex-MLA
ତାଙ୍କ ସହ ସ୍ୱର ମିଳାଇଥିଲେ Congress ବିଧାୟକ। ତେବେ କୌଣସି ଅନିୟମିତତା ହୋଇନାହିଁ ବୋଲି
and late
ମାନ୍ୟବର ମନ୍ତ୍ରୀ ସ୍ୱୀକାର କରିଛନ୍ତି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଯୋଗୁଁ।
କହିଛନ୍ତି ଶାସକ ଦଳ ମୁଖ୍ୟ ସଚେତକ ଅନନ୍ତ ଦାସ। ବିଜେପି କହିଛି ସିବିଆଇ ତଦନ୍ତ ହେଉ।
of late Satyanand.
Tribunal ଅନୁମତି ଦେଇନଥିଲେ ଫଳ ପ୍ରକାଶ କରିବା ପାଇଁ, ତଥାପି ଫଳ ପ୍ରକାଶ ପାଇଲା, ମୁଖ୍ୟମନ୍ତ୍ରୀ ତାକୁ ବାଣ୍ଟିଲେ। ମୁଁ ସେଇଥିପାଇଁ ବିଧାନସଭାରେ ଦାବି କଲି ଯେ ୟାର ନିରପେକ୍ଷ ତଦନ୍ତ କରାଯାଉ।
ଭାରତୀୟ ଜନତା ପାର୍ଟି ମଧ୍ୟ ଦାବି କରୁଛି, ମୁଖ୍ୟମନ୍ତ୍ରୀ ଯଦି ପ୍ରକୃତରେ ସ୍ୱଚ୍ଛ ଏବଂ ଯଦି ଏଇ ଇଣ୍ଟରଭ୍ୟୁରେ କୌଣସି ପ୍ରକାର ଦୁର୍ନୀତି ହୋଇନାହିଁ ନିଯୁକ୍ତିରେ, ତାହେଲେ ଏହାକୁ ସିବିଆଇ ତଦନ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଚିଠି ଲେଖନ୍ତୁ।
କୋର୍ଟ ଅର୍ଡରକୁ ଠିକ୍ ଭାବରେ ଇଣ୍ଟରପ୍ରିଟ କରାଯାଉନି ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 700ରୁ ଉର୍ଦ୍ଧ୍ୱ ଇଞ୍ଜିନିୟରକୁ ଏକାଥରେ ଆପଏଣ୍ଟମେଣ୍ଟ ଦେଇଛନ୍ତି, ସେଇଟାକୁ ମଧ୍ୟ ବିରୋଧୀ ଦଳ ଚାହୁଁନାହାନ୍ତି ଯେ କୌଣସି କାର୍ଯ୍ୟ ନ ହଉ, ଆମେ ଆଡ଼ ପାର୍ଟି କରିବୁ ଯେ ଏଠାର ଯେ ଇଞ୍ଜିନିୟର ନାହାନ୍ତି, ଷ୍ଟାଫ୍ ନାହାନ୍ତି, ଅମୁକ ନାହାନ୍ତି, ସମୁ ନାହାନ୍ତି ଇତ୍ୟାଦି ନାହିଁ ନାହିଁ କହୁଛନ୍ତି।
164 ଜଣ ଚାଷୀ ଆତ୍ମହତ୍ୟା କରିଥିଲେ ବି ସରକାର ମାନିବାକୁ ପ୍ରସ୍ତୁତ ନୁହନ୍ତି।
ଲକ୍ଷ ଟଙ୍କା ଦେଲା ସାର୍, ସେଟା ଅଧା ପନ୍ତିରା ହେଇକି ରହୁଛି।
ସରକାର ଚାଷ ଓ ଚାଷୀ ସମସ୍ୟା ପ୍ରତି ଉଦାସୀନ ବୋଲି ଆକ୍ଷେପ କରିଛନ୍ତି ବିରୋଧୀ। ଆତ୍ମହତ୍ୟା କରିଥିବା ଚାଷୀଙ୍କ ପରିବାରକୁ 20 ଲକ୍ଷ ଟଙ୍କା,
ଅଧେ କରିଛନ୍ତି, ଅଧେ କରିନାହାନ୍ତି।
ମାନ୍ୟବର ମନ୍ତ୍ରୀ ସ୍ୱୀକାର କରିଛନ୍ତି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଯୋଗୁଁ
ମହାରାଷ୍ଟ୍ର ମଡେଲରେ ମୃତ୍ୟୁବରଣ କରୁଥିବା ପ୍ରତ୍ୟେକ ଚାଷୀଙ୍କୁ ଲକ୍ଷେ ଟଙ୍କା ଲେଖାଏଁ ବିରୋଧୀ ଦେବା ପାଇଁ ବିରୋଧୀ ଦାବି କରିଛନ୍ତି। କୃଷିମନ୍ତ୍ରୀଙ୍କ ତରଫରୁ ଗଣଶିକ୍ଷା ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ଉତ୍ତର ଦେଇ କହିଛନ୍ତି, ସରକାର ଚାଷୀଙ୍କ ସ୍ୱାର୍ଥ ପ୍ରତି ସବୁଠାରୁ ବେଶୀ ସଚେତନ।
ସାର୍, ସେଟା ଅଧା ପନ୍ତିରା ହେଇକି ରହୁଛି। ଅଧେ କରୁଛନ୍ତି, ଅଧେ କରିନାହାନ୍ତି।
ମାନ୍ୟବର ମନ୍ତ୍ରୀ ସ୍ୱୀକାର କରିଛନ୍ତି ଯେ ଆଇନ।
ଚାଷୀ ଆତ୍ମହତ୍ୟା କଲେ ବିଭିନ୍ନ ଯୋଜନା ଆମେ ସହାୟତା ଦଉଛୁ ବୋଲି ଯୋଉ କଥା କହିଲେ, ଇଏ ଏକ ଦୁର୍ଭାଗ୍ୟଜନକ କଥା। ଏବଂ ଚାଷୀ ଆତ୍ମହତ୍ୟାକୁ ମାନ୍ୟବର ମନ୍ତ୍ରୀ କୌଣସି ଉତ୍ତର ରଖିନାହାନ୍ତି, ସ୍ପଷ୍ଟ କରି ଉତ୍ତର ରଖିନାହାନ୍ତି। ଏବଂ ଚାଷୀ ଆତ୍ମହତ୍ୟା କରିନାହାନ୍ତି ବୋଲି କହିନାହାନ୍ତି କି ଚାଷୀ ଆତ୍ମହତ୍ୟା କରିଛନ୍ତି ବୋଲି ଏକଥା ଉଲ୍ଲେଖ କରିନାହାନ୍ତି। ନଦୀରେ ପାଣି ନଦୀରେ ଯାଉ, ପିତୃ ଲୋକ ସନ୍ତୋଷ, ମଝିରେ ସେ ଛାଡ଼ି ଦେଇଗଲେ।
ସେମାନେ ଯେଉଁ ଚାଷୀ ମରିଛନ୍ତି ସେଇମାନଙ୍କ ପାଖକୁ ଯାଇ ପ୍ରକୃତ ତଥ୍ୟ ଆଣିଲେ ଯେଉଁ 175 ଆଙ୍କଡ଼ା ଜଣାପଡ଼ିବ।
ଅନ୍ୟ ଯୋଜନାରେ କମ୍ପନସେସନ୍ ଯେଉଁଠି ଲିଙ୍କଡ ସୁଇସାଇଡ୍ ଯେଉଁଟା ଅଛି ଏନ୍ପିସିବିର ଡାଟା ଅନୁସାରେ ସେଠି ସେମାନେ ଏପରିକି କର୍ଣ୍ଣାଟକ ଭଳିଆ ଜାଗାରେ ଚାଲୁ କଲାବେଳେ ବି କିଛି ଜାଗାରେ ଚାଷୀଙ୍କୁ ସହାୟତା ଯେଉଁଟା ମାନେ ବିରୋଧୀ ଦଳ ନେତା କହିଲେ ସେଠି ଆମେ ସେ ଭ୍ୟୁକୁ ସବସ୍କ୍ରାଇବ୍ କରୁନୁ, କିନ୍ତୁ ସେଠି ତାଙ୍କର ତାକୁ ଆହୁରି ସିଷ୍ଟମେଟିକ୍ ଷ୍ଟ୍ରିମଲାଇନ୍ କରୁଛନ୍ତି ଅନେକ ରାଜ୍ୟରେ। ଏବଂ ଆମେ ଓଡ଼ିଶାରେ କିନ୍ତୁ ମୋର କହିବାର କଥା ଯେ ନବୀନ ପଟ୍ଟନାୟକଙ୍କ ସରକାର ଚାଷୀଙ୍କ ପାଇଁ ପ୍ରତିଶ୍ରୁତିବଦ୍ଧ।
କଟକ ଶିଶୁ ଭବନରୁ ଶିଶୁକନ୍ୟା ଚୋରି ଅଭିଯୋଗ ଘଟଣାରେ ନୂଆ ମୋଡ଼। ପିଲାଟି ଚୋରି ହୋଇନି, ବରଂ ତାର ମୃତ୍ୟୁ ହୋଇଛି ଏବଂ ନିଜେ ମା ମୃତଦେହକୁ ଏକ ପରିତ୍ୟକ୍ତ କୂଅରେ ଫିଙ୍ଗିଥିବା ପୁଲିସ ଆଗରେ ସ୍ୱୀକାର କରିଛି। ପୁଲିସ ଶିଶୁକନ୍ୟାର ମା ବିରୋଧରେ ଅପହରଣ ଦଫା ଲଗାଇବା ସହ ଶିଶୁର ବାପା ଓ ଅନ୍ୟ 3 ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି।
ଶିଶୁ ଭବନରୁ ପିଲା ଚୋରି ହୋଇନାହିଁ, ମୃତ୍ୟୁ ପରେ ତାକୁ ଏକ ପରିତ୍ୟକ୍ତ କୂଅରେ ଫିଙ୍ଗି ଦିଆଯାଇଛି। ଇଏ ହେଉଛି ସେଇ କୂଅ ଯେଉଁଠୁ ଆଜି ପୋଲିସ ଦେଢ଼ ମାସର ଏହି ଶିଶୁକନ୍ୟାର ମୃତଦେହକୁ ଉଦ୍ଧାର କରିଛି। ପୋଲିସର କହିବା ଅନୁଯାୟୀ ପ୍ରାଥମିକ ତଦନ୍ତରୁ ପିଲାର ମା ସ୍ୱୀକାର କରିଛି ଯେ ହାତରୁ ଖସି ପଡ଼ି ଶିଶୁର ମୃତ୍ୟୁ ପରେ ସେ ତାକୁ କୂଅରେ ଫିଙ୍ଗି ଦେଇଥିଲା।
ଓ ହାତରୁ ପଡ଼ିକି ମରିଯାଇଥିଲା ଆଣ୍ଡ ତାପରେ ସେ ତାକୁ ୱେଲ୍ରେ ପକାଇ ଦେଇଥିଲେ। ଫର୍ଦର ଇନଭେଷ୍ଟିଗେସନରେ ଆଫ୍ଟର ପୋଷ୍ଟମର୍ଟମ ରିପୋର୍ଟ ଜଣାପଡ଼ିବ କି ଡେଥ୍ ହେଇଛି ତ କ'ଣ ପାଇଁ ହେଇଛି, ଆଣ୍ଡ ସେ ଅନୁସାରେ ହିଁ ଯେଉଁ କେସ୍ କରାହେଇଛି ଓରିଜିନାଲ କେସ୍ଟା ଟର୍ନ ହେବ।
ଏଠି ପ୍ରଶ୍ନ ଉଠୁଛି, ପିଲାଟିର ମୃତ୍ୟୁ ହୋଇଥିଲେ ହେଁ କ'ଣ ପାଇଁ ମା ଓ ପରିବାର ଲୋକେ ଚୋରି ଅଭିଯୋଗ ଆଣିଲେ? ମୃତ୍ୟୁର ପ୍ରକୃତ କାରଣ ଦୁର୍ଘଟଣା ନା ଆଉ କିଛି? ଏପଟେ ପିଲାଟିର ମୃତ୍ୟୁ ସମ୍ପର୍କରେ ତାର ବାପା କିଛି ଜାଣିନଥିବା କହିଛନ୍ତି।
ସାର୍, ମୁଁ ତ କହିପାରିବିନି ଏ ବିଷୟ। ମୁଁ ବି ଆଖିରେ ଦେଖିନି। ମୁଁ ବି ଯାହା ଡାଉଟ୍ କରୁଥିଲି କି ମୋ ଝିଅକୁ କିଏ ନେଇଯାଇଛି, କ'ଣ କରିଛି, ତାକୁ ତ ମୃତ ଅବସ୍ଥାରେ ପାଇନି। ମୁଁ ଆଉ କ'ଣ କହିବି? ନେଇକି ଯାଉଥିଲି ଗାଁକୁ, ମରିଗଲା ପରେ ମୁଁ ଆଣିନେଲିନି ହେଇପାରେ। ମୁଁ ଆଉ କିଛି ଜାଣିନି ସାର୍।
ମୃତ୍ୟୁର ପ୍ରକୃତ କାରଣ ଜାଣିବା ପାଇଁ ପୋଲିସ ଏବେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛି। ଶିଶୁକନ୍ୟାର ମା ବିରୋଧରେ ଅପହରଣ ମାମଲା ରୁଜୁ ସହ ପୋଲିସ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଗୁରୁବାର ଦିନ ଶିଶୁ ଭବନକୁ ରଣପୁର ଅଞ୍ଚଳରୁ ଚିକିତ୍ସା ପାଇଁ ଆସିଥିବା ଏହି ଦେଢ଼ ମାସର ଶିଶୁକନ୍ୟା ଚୋରି ହୋଇଥିବା ନେଇ ଲାଲବାଗ ଥାନାରେ ଅଭିଯୋଗ ହୋଇଥିଲା। କିନ୍ତୁ ପଚରା ଉଚରାରୁ ମାର ସ୍ୱୀକାରୋକ୍ତି ପରେ ବଦଳି ଯାଇଛି ପୁରା ମାମଲା। କଟକରୁ କ୍ୟାମେରା ପର୍ସନ ଅନନ୍ତଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ପୋଲାଭରମ ପ୍ରକଳ୍ପକୁ ନେଇ ବିବାଦ ତୁଟୁନଥିବା ବେଳେ ଛତିଶଗଡ଼ରେ ଏନ୍ଟିପିସି ଦ୍ୱାରା ନିର୍ମାଣାଧୀନ ଲରା ପ୍ରକଳ୍ପ ରାଜ୍ୟ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି। ଏହାଦ୍ୱାରା ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର 6ଟି ପଞ୍ଚାୟତ ପ୍ରଭାବିତ ହେବ। ତେବେ ପ୍ରକଳ୍ପ ଲାଗି ଏହି ଅଞ୍ଚଳରେ ଜନଶୁଣାଣି ହୋଇନାହିଁ କି ଲୋକଙ୍କ ମତାମତ ନିଆଯାଇନାହିଁ। ସେହିପରି ପରିବେଶ ପ୍ରଭାବ ମୂଲ୍ୟାୟନ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରାଯାଇନାହିଁ।
ଛତିଶଗଡ଼ରେ ଏନ୍ଟିପିସି ଦ୍ୱାରା ନିର୍ମାଣାଧୀନ ଲରା ତାପଜ ବିଦ୍ୟୁତ୍ ପ୍ରକଳ୍ପ 4000 ମେଗାୱାଟ୍ କ୍ଷମତା ବିଶିଷ୍ଟ ଏହି ମେଗା ପ୍ରକଳ୍ପରୁ ଆସନ୍ତା ବର୍ଷ ସୁଦ୍ଧା ଉତ୍ପାଦନ ଆରମ୍ଭ କରିବାକୁ ଲକ୍ଷ୍ୟ ରଖାଯାଇଛି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର 6ଟି ପଞ୍ଚାୟତ ଓ ଝାରଗାଁ ସଂରକ୍ଷିତ ଜଙ୍ଗଲ ଏହି ପ୍ରକଳ୍ପର ବଫର ଜୋନ୍ରେ ରହିଛି। ତେବେ ପ୍ରକଳ୍ପ ନିର୍ମାଣ ସମୟରେ ଏହି ଅଞ୍ଚଳର ଲୋକଙ୍କ ସ୍ୱାର୍ଥକୁ ସମ୍ପୂର୍ଣ୍ଣ ଭାବେ ଉପେକ୍ଷା କରାଯାଇଛି। ପ୍ରକଳ୍ପ ଲାଗି ଜନଶୁଣାଣି ବାଧ୍ୟତାମୂଳକ ହୋଇଥିଲେ ବି ଏଠାକାର ଲୋକଙ୍କ ମତାମତ ନିଆଯାଇନି। ସେହିପରି ଏନଭାୟରମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ ରିପୋର୍ଟ ମଧ୍ୟ ପ୍ରସ୍ତୁତ ହୋଇନାହିଁ। 2013 ମସିହାରୁ ଲଖନପୁର ପଞ୍ଚାୟତ ସରପଞ୍ଚ ସଂଘ ଆନ୍ଦୋଳନ ଚଳାଇ ଆସୁଥିବା ବେଳେ କେହି ଏଥିପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି।
ଇ ଅଞ୍ଚଳକେ ନେଗ୍ଲେକ୍ଟ କରାଯାଇଛେ, ଆଇନର ଖିଲାପ କରାଯାଇଛେ। ଅଥଚ ବର୍ତ୍ତମାନ ସୁଦ୍ଧା ଆମର କେନ୍ଦ୍ର ସରକାର କୌଣସି ପଦକ୍ଷେପ ନାଇଁ ନେବାର। ଯଦି ଆମର ପ୍ରତି ଅନ୍ୟାୟ କରାଯିବା ବେଲେ ଆମେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲରେ ଫାଇଲ୍ କରମୁ ବୋଲି ଆମେ ଚିନ୍ତା କରୁଛୁ।
जब आप 10 किलोमीटर रेडियस में जब स्टडी कर रहे हैं तो उड़ीसा को क्यों छोड़ रहे हैं? आपने केवल छत्तीसगढ़ के कुछ गांव का स्टडी कर लिया, उड़ीसा का नहीं किया आपने। क्या पॉल्यूशन वहाँ पे नहीं होगा? वो लोग प्रभावित नहीं है? प्रोजेक्ट अफेक्टेड पीपल तो वो भी हैं। ये सब इन्होंने कुछ भी नहीं किया है उसमें। उड़ीसा के काफ़ी गाँव और पंचायत प्रभावित हैं और उनके लिए कुछ भी नहीं किया गया है, तो वहाँ के लोगों को चाहिए कि वो एनजीटी में जाएँ, अप्रोच करें।
ପ୍ରକଳ୍ପ ସମ୍ପର୍କରେ ଅନୁଧ୍ୟାନ ଲାଗି ରାଜ୍ୟ ସରକାର ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଓ ପ୍ରଦୂଷଣ ବୋର୍ଡକୁ ନିର୍ଦ୍ଦେଶ ଦେଇଥିଲେ। ଉଭୟ ବିଭାଗ 2013ରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଇଥିଲେ। ସେହିପରି ସ୍ଥାନୀୟ ସାଂସଦ ମଧ୍ୟ ପାର୍ଲାମେଣ୍ଟରେ ଏକଥା ଉଠାଇଥିଲେ। ତେବେ ଫଳ କିଛି ହୋଇନାହିଁ। ପ୍ରକଳ୍ପକୁ ନେଇ କୌଣସି ନିର୍ଦ୍ଦିଷ୍ଟ ପଦକ୍ଷେପ ଗ୍ରହଣ କରାଯାଇନି।
ମୁଁ ମଧ୍ୟ ବିଗତ ଲୋକସଭା ଅଧିବେଶନରେ, ଶୀତକାଳୀନ ଅଧିବେଶନ ସମୟରେ ଲୋକସଭା ବିଷୟ ଉଠାଇଥିଲି କି ଏସବୁ ବିଷୟକୁ ଦୃଷ୍ଟିକୁ ନିଆଯାଉ, ପରିବେଶ ମଞ୍ଜୁରୀ ଦରକାର ଏବଂ ଲୋକଙ୍କର ଭ୍ୟୁଜ୍ ନିଆଯାଉ, ପବ୍ଲିକ ହିୟରିଂ କରାଯାଉ ଏବଂ ବିଶେଷ କରି CSR activity କରାଯାଉ, ଜଏଣ୍ଟ ରିପୋର୍ଟ ସୋସିଓ ଷ୍ଟଡି କରାଯାଉ। ଏପର୍ଯ୍ୟନ୍ତ କିଛି ନ କରାଯାଇ ସେଟା ଏକ ଚାଲିଛି।
ସେ ବିଷୟରେ ବି ପବ୍ଲିକ କମ୍ପ୍ଲେନ୍ ହେଇଥିଲା, ଯାହାଫଳରେ ଆମର ମେମ୍ବର ସେକ୍ରେଟାରୀ ଆମକୁ ଗୋଟେ ଏନକ୍ୱାରି କରିବା ପାଇଁ ପଠାଇଥିଲେ। ଜଏଣ୍ଟ ଏନକ୍ୱାରି କରିକି ଗୋଟେ ରିପୋର୍ଟ ଆମର ପଠେଇଛୁ। ଆମ ପାଖକୁ ଏପର୍ଯ୍ୟନ୍ତ ଆସିନି, ଆସିଲେ ଆମେ ପର୍ଯ୍ୟାୟକ୍ରମେ ଆମେ ପଦକ୍ଷେପ ନେବୁ।
ଏମିତି ତ ଅଭିଯୋଗ ହେଇଛି ଲୋକାଲ ଲୋକଙ୍କର, ଆଉ ଛତିଶଗଡ଼ ପଟେ ଜନଶୁଣାଣି ହେଇଛି ବୋଲି କହୁଛନ୍ତି, ଓଡ଼ିଶା ପଟେ ହେଇନାହିଁ। ଏହା ଉପରେ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ ବୋଲି ଚିନ୍ତା କରିଛୁ। ନାଇଁ, ସରକାରଙ୍କୁ ଆମେ ଜଣେଇବୁ ଏପଟେ ଜନଶୁଣାଣି କରିବା ପାଇଁ, ଯେହେତୁ ଆଫେକ୍ଟେଡ ଏରିଆ ଯୋଉଗୁଡ଼ାକ ଆସୁଛି ତାଙ୍କର ଆଫେକ୍ଟେଡ ଏରିଆ ଭିତରେ କିଛି କିଲୋମିଟର ରେଡିୟସ୍ ଭିତରେ ନିଶ୍ଚିତ ଭାବରେ ଆଫେକ୍ଟେଡ ହବ, ତେଣୁ ସେ ଭିତରେ ଜନଶୁଣାଣି ହେବା କଥା ନିୟମ ଦୃଷ୍ଟିରୁ।
ଲରା ପ୍ରକଳ୍ପ ଦ୍ୱାରା ଓଡ଼ିଶାର ବାସ୍ତବରେ କେତେ କ୍ଷତି ହେବ କାହା ପାଖରେ କିଛି ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ। ସେପଟେ ଏହି ପ୍ରକଳ୍ପକୁ ନେଇ ରାଜ୍ୟ ପକ୍ଷରୁ କେନ୍ଦ୍ର ନିକଟରେ ମଧ୍ୟ ସେଭଳି ଜୋରଦାର ଢଙ୍ଗରେ ପ୍ରତିବାଦ କରାଯାଇ ନାହିଁ। ଲଖନପୁରରୁ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ, ଓଟିଭି।
ଆସନ୍ତା ସୋମବାରଠାରୁ ଏୟାର ଓଡ଼ିଶା ଏହାର ସମସ୍ତ ଉଡ଼ାଣ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି। ସରକାରଙ୍କ ସହ ଚୁକ୍ତି ଅନୁସାରେ ଇନ୍ଧନ ଟ୍ୟାକ୍ସ ଓ ଅନ୍ୟ କେତେକ କ୍ଷେତ୍ରରେ ସବସିଡି ନ ମିଳିବାରୁ ଏହି ପଦକ୍ଷେପ ନିଆଯାଇଥିବା ଏୟାର ଓଡ଼ିଶା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଗତ ଜାନୁଆରୀ 19 ତାରିଖରେ ଏୟାର ଓଡ଼ିଶା ଏହାର ବିମାନ ସେବା ଆରମ୍ଭ କରିଥିଲା। ଭୁବନେଶ୍ୱରରୁ ରାଉରକେଲା, ସମ୍ବଲପୁର ଓ ଜୟପୁରକୁ ବିମାନ ଚଳାଚଳ କରୁଥିଲା। ସବସିଡି ମିଳୁନଥିବା ପ୍ରତିବାଦରେ ଆଜି ସମ୍ବଲପୁର ଓ ରାଉରକେଲାରୁ ବିମାନ ଉଡ଼ାଣ କରିନଥିଲା। ସୋମବାରଠାରୁ ଉଡ଼ାଣ ସମ୍ପୂର୍ଣ୍ଣ ବନ୍ଦ ରହିବ ବୋଲି ଏୟାର ଓଡ଼ିଶା ପକ୍ଷରୁ କୁହାଯାଇଛି। ତେବେ ଏ ସମ୍ପର୍କରେ ରାଜ୍ୟ ସରକାରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ୱିଡ୍ର ଏଥିପାଇଁ ହେଉଛି କି ଆମର ଯେଉଁ ଗଭର୍ଣ୍ଣମେଣ୍ଟରୁ ସବସିଡ଼ିଟା ମିଳିବାର ଥିଲା ସେଇଟା ମିଳିନଥିବାରୁ ସେଇଟା ୱିଡ୍ର କରାଯାଉଛି। ଆଜି ବି ମର୍ଣ୍ଣିଂରେ ଆମର ସମ୍ବଲପୁର ଭୁବନେଶ୍ୱର ସମ୍ବଲପୁର ଫ୍ଲାଇଟ୍ ୱିଡ୍ର ହେଇଛି, ରାଉରକେଲା ମଧ୍ୟ ୱିଡ୍ର ହେଇଛି, ଭୁବନେଶ୍ୱର ରାଉରକେଲା ଆଗାମୀ ଦିନମାନଙ୍କ ରହିବ, ୱିଡ୍ର ରହିବ। ଏଇଟା ହେଡ଼୍ ଅଫିସରୁ ଆମର ଡିସିସନଟା ହେଇଛି। ଯେଉଁ ଏୟାର ଟ୍ରାଫିକ୍ ଉପରେ ଯାହା ବି ଉପରେ ପେମେଣ୍ଟ ଥିଲା ସେ ପେମେଣ୍ଟଟା ନ ଆସିବାରୁ ନ ହେଇଥିବାରୁ ସେଇଟା ଆମର ସେଇଟା ଆମେ ୱିଡ୍ର କରିବାର ବାଧ୍ୟ। ଆମର ତିନିଟା ଯେଉଁ ଥିଲା ଭୁବନେଶ୍ୱର ସମ୍ବଲପୁର ଆଉ ଭୁବନେଶ୍ୱର ଜୟପୁର, ଭୁବନେଶ୍ୱର ରାଉରକେଲା, ତିନିଟାଙ୍କ ବନ୍ଦ ହେବ।
ଭିଜିଲାନ୍ସ ଜାଲରେ ଆଉ ଜଣେ ଖଣି ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଆଜି ଡିଏମ୍ ଅଫିସର ଖଣି ନିରୀକ୍ଷକ ବିଶ୍ୱନାଥ ସାହୁଙ୍କ ବାସଭବନ ସହ ଚାରୋଟି ସ୍ଥାନରେ ଏକକାଳୀନ ରେଡ୍ କରିଛି। ସେପଟେ ଜେଲ୍ରେ ଥିବା କୋଟିପତି ଖଣି ଅଧିକାରୀ ପ୍ରଫୁଲ୍ଲ ସେଠୀଙ୍କୁ ଆସନ୍ତାକାଲିଠାରୁ 2 ଦିନିଆ ରିମାଣ୍ଡରେ ନେବ Bhubaneswar vigilance.
Rourkela deputy director of ମାଇନ୍ସର mining inspector Biswanath Sahu ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଶ୍ୱନାଥଙ୍କ ଛେଣ୍ଡ କଲୋନୀସ୍ଥିତ ଘର, ଉଦିତନଗରସ୍ଥିତ କାର୍ଯ୍ୟାଳୟ ଓ ତାଙ୍କ ପତ୍ନୀ କାମ କରୁଥିବା ୱାର୍କର୍ସ ଏଜୁକେସନ କାର୍ଯ୍ୟାଳୟ ଏବଂ ପୈତୃକ ଗାଁ ଅନୁଗୁଳ ଜିଲ୍ଲା କୋଶଳରେ ଆଜି ଏକକାଳୀନ ଛାପା ମାରିଛି ଭିଜିଲାନ୍ସ। ଜବତ ହୋଇଛି ନଗଦ 11,40,000 ଟଙ୍କା।
ଆଜି ଚାରିଟା ଜାଗାରେ ରେଡ୍ ହେଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ବିଷୟରେ ତାଙ୍କର ହେଉଛି ରେଡ୍ ହେଉଛି। କ୍ୟାସ୍ ବାହାରିଛି ତାଙ୍କର ଏଠୁ ଘରୁ 11,40,000 ଟଙ୍କା କ୍ୟାସ୍ ବାହାରିଛି। ଆଉ ଆକାଉଣ୍ଟ ଗୁଡ଼ାକ ଆମେ ସ୍କ୍ରୁଟିନି କରିକି ଦେଖୁଛୁ, ଜଣାପଡ଼ିବ ପଛରେ।
ସେପଟେ ଗିରଫ ହୋଇ ଜେଲ୍ରେ ଥିବା କୋଟିପତି ଖଣି ଅଧିକାରୀ ପ୍ରଫୁଲ୍ଲ ସେଠୀଙ୍କୁ 2 ଦିନିଆ ରିମାଣ୍ଡରେ ନେବ ଭିଜିଲାନ୍ସ। ଏଥିପାଇଁ କୋର୍ଟଙ୍କ ଅନୁମତି ମିଳିସାରିଛି। ଏବେ ଯାଏ ପ୍ରଫୁଲ୍ଲଙ୍କ ନିକଟରେ ଥିବା ଆୟ ବହିର୍ଭୂତ ସମ୍ପତ୍ତିର ପରିମାଣ 3 କୋଟି ଟଙ୍କାରୁ ଅଧିକ ହେବ ବୋଲି ଆକଳନ କରାଯାଇଛି। ଏଥିରୁ ଅନେକ ଟଙ୍କା ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଥିବା ପ୍ରମାଣ ହାତେଇଛି ଭିଜିଲାନ୍ସ। ତେବେ କିଏ, କାହିଁକି ଏବଂ କେଉଁ ପରିସ୍ଥିତିରେ ପ୍ରଫୁଲ୍ଲଙ୍କ ଆକାଉଣ୍ଟକୁ ଏସବୁ ଟଙ୍କା ଟ୍ରାନ୍ସଫର କରିଥିଲେ, ସେ ସଂକ୍ରାନ୍ତରେ ତନାଘନା କରିବ ଭିଜିଲାନ୍ସ।
ବେନାମୀ ଟ୍ରାଞ୍ଜାକ୍ସନ୍ ସବୁ ହେଇଛି, ତାର close relations, brother in law Deepak Sethi, Sutar, ଯେଉଁମାନଙ୍କର ଅଛି, ଆମେ ତାଙ୍କୁ ଏକ୍ଜାମିନ୍ କରୁଛୁ। ତାଙ୍କୁ ଆମେ ରିମାଣ୍ଡ ଆଣିଲା ପରେ କ୍ରସ୍ ଏକ୍ଜାମିନେସନ୍ କରିବୁ ଏବଂ ଇନଭେଷ୍ଟିଗେସନ୍ ଆଗେଇବୁ। ଯେଉଁମାନଙ୍କର ସେଥିରେ ଲାଇବିଲିଟି ଆସିବ, ଆମେ ଆଜ୍ ପର୍ ଦ ଲ ଆମେ ଫ୍ୟୁଚରରେ ଆକ୍ସନ୍ ନେବୁ।
ରାଉରକେଲାରୁ କ୍ୟାମେରାମ୍ୟାନ୍ ଗଣେଶଙ୍କ ସହ ସତ୍ୟାନନ୍ଦ ମହାନ୍ତି ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ହୀରାକୁଦ ଡ୍ୟାମ୍ର ସୁରକ୍ଷା ଓ ତାର ଅବସ୍ଥା ସମ୍ପର୍କରେ ଅନୁଧ୍ୟାନ ପାଇଁ ଆଜିଠାରୁ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ଅଣ୍ଡର ୱାଟର ସର୍ଭେ କାମ। କେନ୍ଦ୍ରୀୟ ଜଳସମ୍ପଦ ମନ୍ତ୍ରଣାଳୟ ପକ୍ଷରୁ 2 ଜଣ ବିଶେଷଜ୍ଞ ବୁର୍ଲାରେ ରହି କାର୍ଯ୍ୟ ନିରୀକ୍ଷଣ କରୁଛନ୍ତି। ଗତବର୍ଷ ଡିସେମ୍ବର 7 ତାରିଖରେ ପ୍ରଥମ ପର୍ଯ୍ୟାୟରେ ଡ୍ୟାମ୍ର ବାମ ଓ ଦକ୍ଷିଣ ସ୍କିଲୱେୟାର ସର୍ଭେ କାମ ହୋଇଥିଲା, କିନ୍ତୁ ଏଥର ପାୱାର ଡ୍ୟାମ୍ ଅଞ୍ଚଳ ସର୍ଭେ କରାଯାଉଛି। Central Soil and Mineral Research Centre ପକ୍ଷରୁ ଷ୍ଟେସନ ପକ୍ଷରୁ ଇଞ୍ଜିନିୟରିଂ ଜିଓ ଫିଜିକ୍ସ ବିଭାଗ ମୁଖ୍ୟ ଆଲେକ୍ସ ଭର୍ଗିନ୍ସଙ୍କ ନେତୃତ୍ୱରେ ଆସିଥିବା ଟିମ୍ ଏଠାରେ ରହି ସର୍ଭେ କାମ କରୁଛନ୍ତି। ଆରବି ଯନ୍ତ୍ର ସହାୟତାରେ ଏହି ସର୍ଭେ କାମ ଚାଲିଛି। Ease of doing business କ୍ଷେତ୍ରରେ ରାଜ୍ୟରେ କେମିତି ପୁଞ୍ଜିନିବେଶର ଅଧିକ ସୁଯୋଗ ସୃଷ୍ଟି କରାଯିବ, ସେ ନେଇ ଆଜି ସଚିବାଳୟରେ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ଶିଳ୍ପାୟନ କ୍ଷେତ୍ରରେ ନିବେଶ ନେଇ ଥିବା ଜଟିଳ ପ୍ରକ୍ରିୟାର ସରଳୀକରଣ ଓ ନୂଆ ଶିଳ୍ପନୀତି ଅନୁସାରେ ସଂସ୍କାର ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ନେଇ ବୈଠକରେ ଗୁରୁତ୍ୱାରୋପ କରାଯାଇଛି। ଶିଳ୍ପ, ରାଜସ୍ୱ, ଶ୍ରମ, ଶକ୍ତି, ଆଇନ ବିଭାଗ ଏନେଇ ଚଳିତ ମାସ ଶେଷ ସୁଦ୍ଧା ପଦକ୍ଷେପ ନେବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। Single window clearance, land record database ସହ ମର୍ଗେଜ, ଜଙ୍ଗଲ ଓ ପରିବେଶ ମଞ୍ଜୁରୀ କ୍ଷେତ୍ରରେ ରାଜ୍ୟରେ ରହିଥିବା ବ୍ୟବସ୍ଥା ସମ୍ପର୍କରେ ଆଲୋଚନା ହୋଇଥିଲା। ଇଜ୍ ଅଫ୍ ଡୁଇଂ ବିଜନେସ୍ କ୍ଷେତ୍ରରେ ଓଡ଼ିଶା ଦେଶରେ ସପ୍ତମ ସ୍ଥାନରେ ରହିଥିବା ବେଳେ ପ୍ରଥମ 3 ସ୍ଥାନକୁ ଉନ୍ନୀତ ହେବା ଲାଗି ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି।
ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ଏଡିସନାଲ୍ କିଛି ପଏଣ୍ଟ ଦେଇଛନ୍ତି, ସେ ବିଷୟରେ ଆଲୋଚନା କରାଗଲା ଏବଂ ଆଗରୁ ବି ଯେଉଁ ଆମର କମ୍ପ୍ଲାଏନ୍ସ ଯାଇଛି ତାର ପ୍ରୋଗ୍ରେସ୍ ବିଷୟରେ ଆମେ ଆଲୋଚନା କଲୁ। ବର୍ତ୍ତମାନ ସର୍ବମୋଟ 340ଟି ପଏଣ୍ଟ ଅଛି ଦେଖିବା ପାଇଁ, ତ ସେଇ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆମର ବିଭିନ୍ନ ଡିପାର୍ଟମେଣ୍ଟ ସହିତ ଆମେ ଆଲୋଚନା କଲୁ।
ଗଭୀର ସମୁଦ୍ର ଭିତରେ ଜୈବ ବିବିଧତା ନେଇ ଗବେଷଣା। ଏନେଇ ପୁରୀ ସମୁଦ୍ର ଭିତରକୁ ଯାଇଥିଲେ କେନ୍ଦ୍ରୀୟ ସାମୁଦ୍ରିକ ମତ୍ସ୍ୟ ଗବେଷଣା ସଂସ୍ଥାର ବୈଜ୍ଞାନିକ ଦଳ। 5 ଘଣ୍ଟା ଧରି ଅନୁସନ୍ଧାନ କରିବା ପରେ ସେଠାରୁ ଲାଇଭ୍ ସିରଜ ଓ ଗର୍ଗନେଟ୍ ଉଦ୍ଧାର କରାଯାଇଛି।
ଲାଇଭ୍ ସି ରକ୍ ବା ଜୀବନ୍ତ ପଥର, ଆଉ ଇଏ ହେଉଛି ଗର୍ଗନେଟ୍ ବା ସମୁଦ୍ର ପଙ୍ଖା। ପୁରୀ ଉପକୂଳଠାରୁ 17 କିଲୋମିଟର ଦୂର ଗଭୀର ସମୁଦ୍ର ତଳୁ ଏସବୁକୁ ଉଦ୍ଧାର କରିଛନ୍ତି କେନ୍ଦ୍ରୀୟ ସାମୁଦ୍ରିକ ମତ୍ସ୍ୟ ଗବେଷଣା ସଂସ୍ଥାର ବୈଜ୍ଞାନିକ। ଆଗକୁ ପୁରୀ ଉପକୂଳରେ ପ୍ରବାଳ ପ୍ରାଚୀର ସନ୍ଧାନ ନେଇ ଅଧିକ ଗବେଷଣା କରାଯିବ ବୋଲି ବୈଜ୍ଞାନିକମାନେ କହିଛନ୍ତି।
Coral associated fauna, gorgonids, sea fans ତାକୁ ପାଇଲୁ ଏବଂ ଲାଇଭ୍ ରକ୍ସର ବେଡ୍ ଆରାଉଣ୍ଡ ହାଫ୍ କିଲୋମିଟର ପାଖାପାଖି ଏରିଆରେ ଆମେ ପାଇଲୁ।
କେନ୍ଦ୍ରୀୟ ସାମୁଦ୍ରିକ ମତ୍ସ୍ୟ ଗବେଷଣା ସଂସ୍ଥାର 12 ଜଣିଆ ଟିମ୍ ଆଜି ସମୁଦ୍ର ଭିତରକୁ ଯାଇଥିଲେ। ସେମାନଙ୍କ ସହ ସାମୁଦ୍ରିକ ମତ୍ସ୍ୟ ବିଭାଗ, ଉତ୍କଳ ଅଣ୍ଡର ୱାଟର ଇଞ୍ଜିନିୟରିଂ ସଂସ୍ଥାର ବୁଡ଼ାଳି ମଧ୍ୟ ସାମିଲ ହୋଇଥିଲେ। ପ୍ରାୟ 5 ଘଣ୍ଟା ଧରି ଚାଲିଥିଲା ଅନୁସନ୍ଧାନ।
There is a rich biodiversity below the sea. ଯୋଉଟା ଏବେ ସେମାନେ ଆଣିଛନ୍ତି ଗର୍ଗନେଟ୍ସ, ଲାଇଭ୍ ଷ୍ଟୋନ୍ସ ଆଣିଛନ୍ତି, ଯୋଉଟାକି ଲାଇଭ୍ ଷ୍ଟୋନ୍ସରେ କୋରାଲ ଗ୍ରୋ ହୁଏ।
କିନ୍ତୁ ଏଇ ରଫ୍ କଣ୍ଡିସନରେ ଏତେ ଡିଟେଲ ତ ଇନଭେଷ୍ଟିଗେସନ କରିପାରିବେନି। ଯାହା ଅଛି ବି ପାଇଛନ୍ତି, it is schedule 1 animals.
Odisha ଉପକୂଳର ସମୁଦ୍ର ଭିତରେ କ'ଣ ସବୁ ଜୈବ ବିବିଧତା ରହିଛି ତା ଉପରେ ମଧ୍ୟ ଅଧିକ ଗବେଷଣା ଏବଂ ଅନୁସନ୍ଧାନ କରାଯିବ ବୋଲି କେନ୍ଦ୍ରୀୟ ସାମୁଦ୍ରିକ ମତ୍ସ୍ୟ ଗବେଷଣା ସଂସ୍ଥା ପକ୍ଷରୁ କୁହାଯାଉଛି। ତେବେ ଦେଖିବାର କଥା କିଭଳି ଭାବେ ବିଭାଗ ତରଫରୁ ଅନୁସନ୍ଧାନ ଜାରି ରହିଛି ଏବଂ ସିଡ୍ୟୁଲ୍ 1 ପ୍ରାଣୀମାନଙ୍କର ସୁରକ୍ଷା ରହିପାରୁଛି ସମୁଦ୍ର ଭିତରେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।